ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଦଶରଥପୁର ଏବଂ ଯାଜପୁର ବ୍ଲକ ଅଧୀନ ପ୍ରାଥମିକ କୃଷି ସମବାୟ ସମିତି ତରଫରୁ କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରଭାତ କାନୁନଗୋ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଯୁବ ସମବାୟିତ ପ୍ରକାଶ ତ୍ରିପାଠୀ ସଞ୍ଚାଳନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ କାନୁନଗୋଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ କୃଷି ଏବଂ କୃଷକଙ୍କ ସମସ୍ୟା ବିଷୟରେ ଉପସ୍ଥାପିତ ବିଭିନ୍ନ ଦାବିକୁ ରାଜ୍ୟ ସରକାରଙ୍କ ସହଯୋଗରେ ଯଥାସମ୍ଭବ ସମାଧାନ ନିମନ୍ତେ ପ୍ରୟାସ କରିବେ ବୋଲି ସିସିବି ସଭାପତି ଶ୍ରୀ କାନୁନଗୋ ଉପସ୍ଥିତ ବିଭିନ୍ନ ସମବାୟ ସମିତି ସଭାପତି, ପରିଚାଳନା ବୋର୍ଡ ସଭ୍ୟ ଏବଂ ବ୍ୟାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆମର ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାନ୍ୟବର ବିଧାୟକଙ୍କୁ ଅତିଥି ସମ୍ବର୍ଦ୍ଧିତ ତାଙ୍କ ନିର୍ଦ୍ଦେଶରେ କରିଥିବାରୁ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନବନିର୍ବାଚିତ ସଭାପତି ନିର୍ଦ୍ଦେଶକମାନେ ଚାର୍ଜ ନେଇସାରିଲା ପରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଓଡ଼ିଶାର ଚାଷୀ ଭାଇମାନେ ପର୍ଯ୍ୟାପ୍ତ ପରିମାଣରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇପାରିବେ। ମା ଭଉଣୀମାନଙ୍କୁ ଆପଣଙ୍କର ଏସ୍ଏଚ୍ଜି ଜରିଆରେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ନୁହେଁ, ତାହା ବି ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି। ତେଣୁ ଆମେ ସବୁବେଳେ ଚାଷୀମାନଙ୍କର ଉନ୍ନତିରେ ଆମେ ଲାଗିପଡ଼ିବୁ। ଆମେ ଜାଣିଛନ୍ତି, ଆମ ଓଡ଼ିଶା ହେଉଛି 95% ଚାଷୀ ପରିବାର। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ଆମକୁ ଆହ୍ୱାନ ଦେଇଛନ୍ତି, ତୁମେ ତଳ ସ୍ତରରେ ସମବାୟ ସମିତି ଜରିଆରେ ସଭାପତି ସମ୍ପାଦକମାନଙ୍କୁ ନିର୍ଦ୍ଦେଶ ଦେଇ କିଭଳି ଭାବରେ ଚାଷୀମାନେ ଉପକୃତ ହେବେ, ତାଙ୍କ ଜୀବନ ଜୀବିକା ସ୍ୱଚ୍ଛଳ ରହିବ, ସେମାନେ ଭଲ ଭାବରେ ଜୀବନ କରିବେ, ଯାପନ କରିବେ, ଏତିକି ହିଁ ଆମର।
ସାର୍, ଦେଖିବେ ଯେଉଁ କାଟଣି ଛାଟଣି ଆଉ ବାଣିର ପଇସା ଏ ଉପରେ।
ଏଇ କଥାଟି ତ ଆମ ନଜରକୁ ନାହିଁ, ଆମେ ଜାଣିନୁ। ଯଦି ଆପଣମାନେ କହୁଛନ୍ତି, ଆମେ ସିଓସଓ ମିଲରମାନଙ୍କ ସହିତ ଏ ବାବଦରେ କଥା ହେବୁ।
ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।